ଏପର୍ଯ୍ୟନ୍ତ ମଧ୍ୟ ତିସ୍ତା ନଦୀରେ ଯେଉଁ ଦୁର୍ଘଟଣା ହେଇଥିଲା ତାକୁ ନେଇ ଅପରେସନ ଜାରି ରହିଛି। ଦୁଇ ଜଣଙ୍କୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ଚାଲିଛି। ଓଡ଼ିଶାର ଚାରିଜଣ ବ୍ୟକ୍ତି କିନ୍ତୁ ଏବେ ବି ନିଖୋଜ ଅଛନ୍ତି। ପ୍ରବଳ ବର୍ଷା ହେଉଛି, ବର୍ତ୍ତମାନ ସ୍ଥିତିରେ ରେସ୍କ୍ୟୁ ଅପରେସନ ସମ୍ଭବପର ହୋଇପାରୁନାହିଁ। ଏ ସୂଚନା ସାମ୍ନାକୁ ଆସିଛି। ପାଗ ଖରାପ ଯୋଗୁଁ ଗତକାଲି ତିସ୍ତା ନଦୀକୁ ଖସି ପଡ଼ିଥିଲା ପର୍ଯ୍ୟଟକଙ୍କ ବା ଟୁରିଷ୍ଟଙ୍କ ଗାଡ଼ି। 1000 ଫୁଟ ତଳକୁ ଗାଡ଼ି ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ତାପରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, 8 ଜଣ ନିଖୋଜ ରହିଥିଲେ। ଏ ଗାଡ଼ିରେ ଯାଜପୁର ବ୍ୟାସନଗର ଅଞ୍ଚଳର କିଛି ଲୋକ ମଧ୍ୟ ରହିଥିଲେ। ଯାଜପୁର ବ୍ୟାସନଗର ଅଞ୍ଚଳର ଚାରୋଟି ପରିବାର ଲୋକ ବୁଲିବାକୁ ଯାଇଥିଲେ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ମଧ୍ୟ କୁହାଯାଉଛି ରେସ୍କ୍ୟୁ ଅପରେସନ ସମ୍ଭବପର ହୋଇପାରୁନି। ଚାରି ଓଡ଼ିଆ ଯେଉଁମାନେ ଥିଲେ ସେମାନେ ଏବେ ମଧ୍ୟ ନିଖୋଜ ଅଛନ୍ତି। ତେବେ କୋରେଇ ବିଧାୟକ ଆକାଶ ଦାସ ବର୍ତ୍ତମାନ ଆଲୋଚନା ହେଉଛି କିଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ରିଆକ୍ସନ ମିଳୁଛି, ଆସନ୍ତୁ ଶୁଣିନେବା।
ସେଠିକାର ମୋ MP ସାଂସଦକୁ ଯୋଗାଯୋଗ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗରେ ଅଛନ୍ତି ସିକିମ ତାଙ୍କର ଶାସନ ପ୍ରଶାସନ ସହିତ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗାଯୋଗରେ ଅଛନ୍ତି। ସମସ୍ତେ ଯୋଗାଯୋଗ କରନ୍ତି। ତାଙ୍କ SDRF, ITBP, NDRF ସମସ୍ତେ ଲାଗି ପଡ଼ିଛନ୍ତି। ସେ ନିଶ୍ଚୟ କୌଣସି ଉପାୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି।
ଶ୍ରୀ ଜେନା, ଯିଏକି କୋରେଇ ନିର୍ବାଚନ ମଣ୍ଡଳୀ ଜଣେ ଆଗଧାଡ଼ିର ରାଜନେତ୍ରୀ, ଯିଏକି ସମଗ୍ର ଓଡ଼ିଶାର ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକ ମଧ୍ୟ ଥିଲେ। ଯେଉଁ ଗାଡ଼ିରେ ଇତିଶ୍ରୀ ଜେନା ଏବଂ ତାଙ୍କର ଭାଇ ଭାଉଜ, ତାଙ୍କର ଦୁଇ ପୁଅ ପୁତୁରା ସେମାନେ ସମସ୍ତେ ବସିଥିଲେ, ସେଇ ଗାଡ଼ିଟି ଏକ ଖାଇରେ ଖସି ପଡ଼ିଥିଲା। ଯେଉଁ ଖାଇ ତଳିକି ଗୋଟେ ନଈ ଯାଉଛି, ସେଠି ଖସି ପଡ଼ିଛି ଏବଂ ଦୁଇ ଜଣ ବର୍ତ୍ତମାନ ଉଦ୍ଧାର ପାଇଛନ୍ତି। ତାଙ୍କର ସାନ ପୁଅ ଏବଂ ପୁତୁରା ଦୁଇ ଜଣ ଉଦ୍ଧାର ପାଇଛନ୍ତି, ଗୁରୁତର ଭାବରେ ଆହତ ଅଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଆହୁରି ଅଧିକ ଭଲ ଚିକିତ୍ସା ପାଇଁ ସେମାନଙ୍କୁ ନିଆଯାଉଛି। ତା ସହିତ ଗୋଟେ ବହୁତ ବଡ଼ ଧରଣର ଅପରେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଆର୍ମି, ପୋଲିସ, ସ୍ଥାନୀୟ ଜନସାଧାରଣ, NDRF ଏମାନଙ୍କ ସହିତ ଗୋଟେ ବଡ଼ ଧରଣର ଅପରେସନ୍ ଷ୍ଟାର୍ଟ ହେଇଛି, ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବା ପାଇଁ। ରାଜ୍ୟ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ଟିମ୍ ସିକିମ୍ ଯାଉଛି ସେମାନଙ୍କ ଏଇ ଉଦ୍ଧାର କାର୍ଯ୍ୟକୁ ତଦାରଖ କରିବା ପାଇଁ।
ଶୁଣନ୍ତୁ, ଏବେ ମଧ୍ୟ ଚାରି ଓଡ଼ିଆ ନିଖୋଜ ଅଛନ୍ତି। ତାଙ୍କୁ କିଭଳି ଭାବେ ରେସ୍କ୍ୟୁ କରାଯାଇପାରିବ ବା ନିଖୋଜ ହେଲା ପରେ ତାଙ୍କର ପତ୍ତା କିଭଳି ଭାବେ ମିଳିବ, ଏସବୁକୁ ନେଇ ବର୍ତ୍ତମାନ ଅପରେସନ ଜାରି ରହିଛି। କିନ୍ତୁ ଆ ଭିତରେ ଦୀପଦାନ ମଧ୍ୟ ଚାଲିଛି। କିଭଳି ଭାବେ ଦୀପଦାନର ଚିତ୍ର ସାମ୍ନାକୁ ଆସୁଛି ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ଦେଖୁଛନ୍ତି। କାରଣ ଏବେ ମଧ୍ୟ ଯେଉଁ ଚାରିଜଣ ନିଖୋଜ ଅଛନ୍ତି, ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ଏବଂ ଭାଇ ଭାଉଜ ନିଖୋଜ ଅଛନ୍ତି। ତେଣୁ ଦୀପଦାନ ଚାଲିଛି। କିଭଳି ଭାବେ ଏ ଦୁଃଖଦ ପରିବେଶ ସୃଷ୍ଟି ହେଇଛି ତାକୁ ନେଇ ସବୁଆଡ଼େ ଆଲୋଚନା ଚାଲିଥିବା ବେଳେ ଆପଣ ଏପର୍ଯ୍ୟନ୍ତ ତାଙ୍କର ନିଖୋଜ ହେବା ପରେ ପତ୍ତା ମିଳିପାରି ନାହିଁ। ତେଣୁ ସମୂହ ଦୀପଦାନ ଦୃଶ୍ୟ ଆପଣ ଦେଖୁଛନ୍ତି ଯାଜପୁରରେ। ବିକ୍ରମ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସିଧାସଳଖ। ବିକ୍ରମ, ଚାରି ନିଖୋଜ ଅଛନ୍ତି ଓଡ଼ିଆ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ରେସ୍କ୍ୟୁ ଅପରେସନ କୁହାଯାଉଛି ଟିକେ ଅସୁବିଧା ହେଉଛି, ପାଗ ଯେହେତୁ ଖରାପ ଅଛି। କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ଗାୟତ୍ରୀ, ଏହି ଦୁଃଖଦ ଘଟଣାକୁ ଆଉ କିଛି ସମୟ ପରେ 24 ଘଣ୍ଟା ବିତିବ, କିନ୍ତୁ ଯୋଉ ଚାରି ଓଡ଼ିଆ ରହିଥିଲେ ସେମାନଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ। କିନ୍ତୁ ତାଙ୍କ ସହିତ ମଧ୍ୟ ଯୋଉମାନେ ରହିଥିଲେ ବଙ୍ଗୀୟ ପର୍ଯ୍ୟଟକ ଯୋଉ କୁହାଯାଉଛି, ସେମାନଙ୍କର ମଧ୍ୟ କୌଣସି ପତ୍ତା ମିଳିନାହିଁ। ଏବଂ ଯୋଉ ଚାରି ଓଡ଼ିଆ ଆମ ବ୍ୟାସନଗର ଅଞ୍ଚଳର ଇତିଶ୍ରୀ ଜେନା ଏବଂ ତାଙ୍କ ବଡ଼ ପୁଅ ଏବଂ ତାଙ୍କ ଭାଇ ଭାଉଜ, ସେମାନଙ୍କର ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେଥିପାଇଁ ସମସ୍ତେ ଚିନ୍ତାରେ ମଧ୍ୟ ରହିଛନ୍ତି ଯେ କ'ଣ ତାଙ୍କ ଅବସ୍ଥା ହୋଇଥିବ। ଯୋଉ ଗତକାଲି ଠାରୁ ଯୋଉ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ଗତ ରାତିରେ ପ୍ରବଳ ବର୍ଷା ହେବା କାରଣରୁ ସର୍ଚ୍ଚ ଅପରେସନରେ ମଧ୍ୟ ବାଧା ଉପୁଜିଥିଲା। ଆଜି ମଧ୍ୟ ସକାଳୁ ପ୍ରବଳ ବର୍ଷା ଯେହେତୁ ସେଠାରେ ହେଉଛି, ଯାହା ଆମେ ଖବର ନେଉଥିଲୁ, ସେଥିପାଇଁ ଆଜି ମଧ୍ୟ ସର୍ଚ୍ଚ ଅପରେସନ ମଧ୍ୟ ବ୍ୟାଘାତ ଘଟୁଛି। ଠିକ ଭାବରେ ସର୍ଚ୍ଚ ଅପରେସନ ହେଇପାରୁନି। ସେଠିକାର ଯୋଉ ରହିଛନ୍ତି ଆର୍ମିର ଯବାନ ମାନେ ହୁଅନ୍ତୁ, ଓଡ଼ିଶାର ଏକ ଟିମ୍ ମଧ୍ୟ ଯାଇଛି ସେଟାକୁ, ତ ସମସ୍ତେ ମିଶି ସର୍ଚ୍ଚ ଅପରେସନରେ ଲାଗିଛନ୍ତି, କୌଣସି ସୁଫଳ ମିଳୁନାହିଁ। ଆଉ କିଛି ସମୟ ପରେ ଏଇ ଘଟଣାକୁ 24 ଘଣ୍ଟା ବିତିବ, କିନ୍ତୁ ଏ ପର୍ଯ୍ୟନ୍ତ ସେଇ ଚାରି ଜଣ ଯୋଉ ଓଡ଼ିଆ ରହିଥିଲେ ବା ବ୍ୟାସନଗର ଅଞ୍ଚଳର, ତାଙ୍କର କୌଣସି ପତ୍ତା ଏ ପର୍ଯ୍ୟନ୍ତ ମିଳୁନାହିଁ। ଅନ୍ୟପଟରେ ଯୋଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ସେ ଦୁଇ ଜଣ ବର୍ତ୍ତମାନ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଜଣକ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିବା ବେଳେ ଅନ୍ୟ ଜଣେ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି ଦେଖିବା, କୋରେଇ ବିଧାୟକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କୁ କିପରି ସୁରକ୍ଷିତ ଭାବେ ଯୋଉ ଆହତ ମାନଙ୍କର କିଭଳି ଚିକିତ୍ସା ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଗତ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ। ଏପଟେ ବ୍ୟାସନଗରବାସୀ ମଧ୍ୟ ଏ ନେଇ ଚିନ୍ତିତ ଅଛନ୍ତି, କାରଣ ଯୋଉ ଇତିଶ୍ରୀ ଜେନା ରହିଛନ୍ତି ସେ ଜଣେ ମେଳାପି ମଣିଷ ଥିଲେ, ସେ ଆଗ ଧାଡ଼ିର ଜଣେ ବିଜେପିର ଜଣେ ଆଗ ଧାଡ଼ିର ମଧ୍ୟ ସେ କର୍ମୀ ଥିଲେ। ତେଣୁ ତାଙ୍କ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଏ ଅଞ୍ଚଳରେ ସେ ତାଙ୍କୁ ସମସ୍ତେ ଭଲ ପାଆନ୍ତି।
ବିକ୍ରମ, ଦେଖୁଥିଲୁ କିଭଳି ଭାବେ କହ୍ନେଇପୁର ସ୍ଥିତ ଶିବ ମନ୍ଦିରରେ ମଧ୍ୟ ଦୀପଦାନ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଏହି ଚାରି ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ, ଯାହାକୁ ନେଇ।
ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି।